ସବୁ ମୁଁ ପରିବା ଆଣିକି କାଟିବା ପାଇଁ ବସିଯାଇଛି, କାହିଁକିନା ଆଜି ଗୋଟେ ସ୍ପେଶିଆଲ୍ ତରକାରୀ ହେବ। ଯେହେତୁ କାଲି ଜାଗର, ଆଜି ଏକବାର, ତ ସବୁ ମୁଁ ଜିନିଷ ଆଣିକି ବସିଯାଇଛି, ବଡ଼ି, ନାଡ଼ି, କୋଳି, ବାଇଗଣ ସବୁ। ଏପଟେ ମୁଁ ବାଇଗଣ ସବୁ କାଟି ଦେଇଛି, ତାକୁ ଧୋଇକି ପ୍ରଥମେ ଛାଣିଦେବା ଭଲସେ, ଭଲ ଭାବରେ ଧୋଇକି। ଆହୁରି ଗୋଟେ ଗୋଟେ ପରିବା ସବୁ କାଟିମି, ଧୋଇମି, ରଖିମି। ଆଉ କିନ୍ତୁ ମୁଁ ସବୁ ଆଣିକି ବସିଗଲି, ଆଉ ବସିକି ମୋର କାଟିମି। ଆଉ ନାଡ଼ି ମାନେ ଏଇଟା ଗୋଟେ ସ୍ପେଶିଆଲ୍ ତରକାରୀ ହେଇଥାଏ, ମାନେ ତା ଟେଷ୍ଟ ତ ମାନେ ଅଲଗା ପ୍ରକାର ହେଇଥାଏ। ନାଡ଼ି, କୋଳି, ବଡ଼ି, ବାଇଗଣ, ଆଳୁ ପଡ଼ିକି ଗୋଟେ ହୁଏ। ଏଇ ଦିନରେ ହିଁ ଏଇ ତରକାରୀଟା ହୁଏ, ଆଉ ଏଇ ଟାଇମ୍ରେ ହିଁ କୋଳି ତ ହୁଏ। ତ ଯେ କାଲି ଜାଗର, ତ ତା ପୂର୍ବ ଦିନ ଏଇଟା ହୁଏ। ଆଉ ଏବେ ମୁଁ ଆଳୁ କାଟିକି ପାଣିରେ ପକାଇ ଦେଇଥିଲି, ଆଳୁକୁ ଭଲସେ ଚକୁଟିକି ତାକୁ ଧୋଇଦେମି। ତ ଭାତ ତ ବସିଛି, ତ ଏପଟେ ପରିବା ବି କାଟିଦେଲି, ମାନେ କାଟି ଦେଉଛି ସବୁ। ଭାତ ହେବା ସହିତ ପରିବା କଟା ସରିଯିବ। ଏପଟେ ମୁଁ ସବୁ ଗୋଟେ ଗୋଟେ ଧୋଇକି ସବୁ ରେଡ଼ି କରିଦେଇଛି ପରିବା ସବୁ, ଆଉ ଖାଲି ବାକି ଅଛି ସାରୁ କାଟିବା ପାଇଁ। ଆମର ଆଜି ସାରୁ ଖୋଳା ହେଇଥିଲା। ତ ଏପଟେ କୋଳି ବି ଧୋଇକି ରଖିଦେଇଛି, ସବୁ ରେଡ଼ି, ଖାଲି ବଡ଼ି ଭଜା ହେବ। ତାପରେ ତରକାରୀ ଆଜି ତ ବିନା ପିଆଜ ରସୁଣରେ ହେବ, କାହିଁକିନା ଆଜି ପିଆଜ ରସୁଣ ଖାଆ ହୁଏନି, ତ ବିନା ପିଆଜ ରସୁଣରେ ହେବ। ଆଉ ଚାଲିଛି ଏବେ ତରକାରୀ ରନ୍ଧା। ତ ଭାବିଲୁ ଆମେ ଆଜି ଗୋଟେ ତରକାରୀ ହେବ ନା, ତ ସେଥିପାଇଁ ସବୁ ରକମ ପରିବା ପକେଇକି ଗୋଟେ ଭଜା ହେବ। କୋବି, ଆଳୁ, ବୋଇତାଳୁ, ବିନ୍ସ ଆଉ କୋବି, ଯେଉଁ ଉଲକୋବି, ବନ୍ଧାକୋବି, ଆଉ ଏମିତି ସବୁ ପରିବା ପଡ଼ିକି ଗୋଟେ ମିକ୍ସ ମାନେ ଭଜା ହେବ। ଆଉ ତ ୟାକୁ ଏବେ ଭଲ ଭାବରେ ସବୁ ଧୋଇକି ଛାଣିଦେମି ଗୋଟେ ଜାଗାକୁ, ତାପରେ ଭଜା ହେବ। ତରକାରୀ ହେଇସାରିଲା ପରେ ଭଜାଟା ଭଜା ହେବ। ମାନେ ଭଜା ମାନେ କ'ଣ, ଟିକେ ବିନା ପିଆଜ ରସୁଣ ତ ଟମାଟୋ ଦେଇକି ଭଲସେ ଟିକେ କରାହେବ। ଆଉ ଆଜି ତ ପ୍ରାୟ ସମସ୍ତଙ୍କ ଘରେ ଏଇ ଏକବାର ତରକାରୀ ନିଶ୍ଚୟ ହେଇଥିବ, ତ ସମସ୍ତେ ଆଜି କରିଥିବେ। ଜାଗର ଯେହେତୁ କାଲି, ଆଜି ସମସ୍ତେ ଏଇ ତରକାରୀ କରିଥିବେ। ତ ମୁଁ ଏଠି ଗୋଟେ ଜାଗାରେ ଧରିଲାନି, ତ ଦୁଇଟା ଜାଗାରେ ରଖିଥିଲି। ତାପରେ ତରକାରୀ ତ ହେଇଯାଇଛି, ଭଜାଟା ବି ଭାଜିଦେବା। ଆଉ ତରକାରୀ ରେଡ଼ି ଆଉ ଭଜା ବି ରେଡ଼ି ହେଇଗଲା। ତ ଆଜି ଟିକେ ମନ ହେଲା କଦଳୀପତ୍ରରେ ଖାଇବା ପାଇଁ, ମାନେ ସ୍ପେଶାଲ୍ ଡେରେ ସବୁ ଟିକେ ଇଚ୍ଛା ହୁଏ କଦଳୀପତ୍ରରେ ଖାଇବା ପାଇଁ। ତ ମୁଁ ଏଠି ସବୁ ଗୋଟେ ଗୋଟେ କଦଳୀପତ୍ର ପକେଇକି ସବୁ ଭାତ ତରକାରୀ ବାଢ଼ି ଆଣିଛି। ତ ଆଣିକି ଏବେ ଖାଇବା ପାଇଁ ସମସ୍ତେ ଆମେ ବସିଗଲୁ।